ନୀଲୁ, ଇନ୍ଦୁର ରିଲେଟିଭ ଘରକୁ ରଙ୍ଗିଲା କେମିତି ଯିବ ସେଇଟା ହେଉଛି ତୋ ଦାୟିତ୍ୱ।
ହେଲେ ବୋଉ।
ମୋର କିଛି ଶୁଣିବା ଦରକାର ନାହିଁ। ତୁ ରଙ୍ଗିଲାକୁ ସେଠିକି କେମିତି ନେବୁ ସେ କଥା ତୁ ବୁଝିବୁ। ସିଏ ପରା କୁଆଡ଼େ ତୋ କଥା ଖାଲି ଶୁଣେ, ଆଉ ଯଦି ସେ ତୋ କଥା ଶୁଣେ ତାହେଲେ ତତେ ଏ କାମ କରିବାକୁ ପଡ଼ିବ। ଗଲାଥର ରଙ୍ଗିଲା ପାଇଁ ଯେଉଁ ବାହାଘର ପ୍ରସ୍ତାବ ଆସିଥିଲା, ଆଉ ସେ ଝିଅକୁ ତୁ ଏମିତି ଶୁଣେଇଲୁ ଏମିତି ଶୁଣେଇଲୁ ଯେ ସେ ଝିଅ ଆମ ଘର ଛାଡ଼ି ଛାଟି ପିଟି ହେଇ ପଳେଇଲା। ସେଇଥିପାଇଁ ରଙ୍ଗିଲା ସେ ଝିଅକୁ କେମିତି ଦେଖିବାକୁ ଯିବ ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତୋର। ମୁଁ ଆଦୌ ଚାହୁଁନି ଯେ ମୋ ପୁଅର ବାହାଘର ଗୋଟେ ଏମିତି ଝିଅ ସାଙ୍ଗରେ ହଉ ଯାହାର ପରିବାର କି ସେ ଝିଅର ଲାଳନ ପାଳନ ବିଷୟରେ ଆମେ କିଛି ଜାଣିନୁ। ରଙ୍ଗିଲାକୁ ସେ ଝିଅକୁ ଭୁଲିବାକୁ ହବ। ଆଉ ହଁ, ଇନ୍ଦୁ ଦେଇଥିବା ପ୍ରସ୍ତାବ ଯଦି କୌଣସି କାରଣରୁ ଭାଙ୍ଗିଯାଏ ତାହେଲେ ସେଥିପାଇଁ ଦାୟୀ ହବୁ ତୁ।
ନୀଲୁ ଭାଉଜ, ରଙ୍ଗିଲା ଭାଇ ତ ଏକା ଜିଦ୍ ଧରିକି ବସିଛି ଯେ ସେଇ ଝିଅକୁ ହିଁ ବାହା ହବ। ଏବେ ତାହେଲେ କ'ଣ ହବ?
ଆରେ ନନ୍ଦୁ, କଥା କ'ଣ? ଏତେ ସକାଳୁ ସକାଳୁ ତୁ ଏଠି? ବାବା ଭୈରବ ତତେ ଡାକିଛନ୍ତି କି?
वर्षा रानी, ये नालायक निकम्मा को मैं क्यों बुलाया? ये आदमी के लिए मेरा लक्की घर मुझे छोड़ना पड़ा। अकल का अंधा, सुबह सुबह क्यों चलाया? क्या काम है?
ବାବା, ମୁଁ ଆପଣଙ୍କୁ ଏହା କହିବାକୁ ଆସିଛି ଯେ କାଲି ମ୍ୟାଡ଼ାମ୍ ଯାହା କହୁଥିଲେ ଠିକ୍ କହୁଥିଲେ। ଆପଣମାନେ ଘରୁ ଠିକ୍ ବାହାରି ଯିବା ପରେ ପରେ ଏସିପି ନୀଳିମା ଆସି ଏଠି ପହଞ୍ଚିଥିଲା ଆଉ ସାରା ଘର ଛାନଭିନ ବି କରିଥିଲା।
ଦେଖିଲ, ଦେଖିଲ ତ ବାବା ଭୈରବ, ମୁଁ ଭଲ ଭାବେ ଜାଣିଥିଲି ନୀଲୁ ସେ ଜାଗାରେ ଯାଇ ପହଞ୍ଚିବ ବୋଲି। ସେଇଥିପାଇଁ ତ ମୁଁ ତୁରନ୍ତ ସେ ଜାଗାରୁ ସିଫ୍ଟ କରିବାକୁ କହିଥିଲି।
जय माँ भैरवी। ओहो, हम तो बाल बाल बच गया। ତା ନ ହେଇଥିଲେ ଆଉ ଥରେ ମତେ ଜେଲରେ ଚକି ପେଶିବା ପାଇଁ ପଡ଼ିଥାନ୍ତା।
ବାବା ଭୈରବ, ବେଳକୁ ବେଳ ପରିସ୍ଥିତି ବହୁତ କ୍ରିଟିକାଲ ହେଇଯାଉଛି। ଆମକୁ ଆମ ନେକ୍ସଟ ଚାଲ ବହୁତ ଭାବିଚିନ୍ତି ଚଲେଇବାକୁ ପଡ଼ିବ। ଏମିତି ଗୋଟେ ସଲିଡ୍ ପ୍ଲାନ୍ କରି ଆମେ ସେ ନୀଲୁ ଉପରେ ଆଟାକ୍ କରିବା, ଯେମିତିକି ସବୁଦିନ ପାଇଁ ତାର ତ ଏଣ୍ଡ ହେଇଯିବ। ନନ୍ଦୁ, ତୁ ଏବେ ବେଶ ଭଲ କାମ କଲୁ। ସେ ନୀଲୁ ଉପରେ ବରାବର ନଜର ରଖିଥିଲୁ ବୋଲି ତୁ ଜାଣିପାରିଲୁ ଯେ ସେ ଆମର ପୁରୁଣା ଆଡ୍ଡାରେ ରେଡ୍ କରିଥିଲା ବୋଲି। ଆଉ ଆଗକୁ ବି ଠିକ୍ ଏମିତି ଆଲର୍ଟ ରହିବ ଆଉ ସବୁ ଖବର ଆମକୁ ଆଣି ଜଣେଇବୁ, କାହିଁକି ନା ଆମେ ସହରରୁ ବହୁତ ଦୂରରେ ଅଛୁ। କ'ଣ ବୁଝିଲୁ ନା ନାହିଁ?
ବୁଝିଗଲି, ବୁଝିଗଲି ମ୍ୟାଡ଼ାମ୍।
ବର୍ଷା ସେ ବାବା ସହିତ ହାତ ମିଳେଇ ଦେଇଛି।
ମୁଁ ସେମିତି ଜୋର ଦେଇକି କହିପାରିବିନି,
ସେଇ ମଙ୍ଗଳସୂତ୍ରକୁ ଦେଖିଲା ପରେ ମତେ ଏମିତି କାହିଁ ଫିଲ୍ ହେଉଛି ଯେ ଏମିତି ହେଇଥାଇପାରେ।
କାଲି ରାତିରେ ନୀଲୁ ଯେଉଁ ବର୍ଷାଙ୍କ ବିଷୟରେ ମୋତେ କହିଲେ, ସେ କଥା ଭାବି ମୋତେ ଭାରି ଡିଷ୍ଟର୍ବ ଲାଗୁଛି। ଆଉ ନୀଲୁ ଯେଉଁ ଲଜିକ୍ ଦେଉଛନ୍ତି ସେଇଟା କ'ଣ ଠିକ୍? ସତରେ କ'ଣ ୟା ଭିତରେ ବର୍ଷା ସେ ବାବା ଭୈରବ ସାଙ୍ଗରେ ହାତ ମିଳେଇ ଦେଇଛି ଆଉ ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରୁଛି? ନା ନା, ମୋତେ ତ ସେମିତି ଜମା ଲାଗୁନି। ହେଲେ ନୀଲୁଙ୍କର ଅନୁମାନ ଯଦି ଠିକ୍ ହେଇଥିବ ତାହେଲେ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଏମିତିରେ ବି ବର୍ଷା ବହୁତ ଚାଲାକ ଝିଅ ଆଉ ଭୟଙ୍କର ବି। ସେ ଆଗରୁ ଆମ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ପାଇଁ ଆଟେମ୍ପ୍ଟ ନେଇଥିଲା ଆଉ ନୀଲୁଙ୍କୁ ବି ଅନେକ ଥର ମାରିବା ପାଇଁ ଚେଷ୍ଟା କରିଥିଲା। ଆଉ ଏଥର ସେ ନୀଲୁଙ୍କ ପାଇଁ ପୁଣି କିଛି ବିପଦ ସୃଷ୍ଟି କରିବନି ତ? ଓଃ, ଏସବୁର ଖବର ମୁଁ କେମିତି ନେବି, କେମିତି?
ରିନି, କ'ଣ ତମେ ସବୁ କିଛି ଠିକ୍ ଅଛି ନା?
ଆରେ ହଁ ତ ରିନି, ଏ ତୁ ଟେନସନରେ ଥିଲା ଭଳିଆ ଲାଗୁଛୁ, କ'ଣ ହେଇଛି ତୋର?
ସବୁ ଟେନସନ ତୋରି ପାଇଁ। ମୋ ସୁନା ଭାଇଟା ପରା, ତୁ ଏମିତି ଜିଦ୍ କାହିଁକି କରୁଛୁ? ପ୍ଲିଜ ତୁ ଏମିତି ଜିଦ୍ କରନି। ତୁ ଥରେ ଖାଲି ଯାଇ ସେ ଝିଅକୁ ଦେଖିଦେଇ ଚାଲିଆ, ବାସ୍ ସେତିକି ତ ତୋର କାମ।
ଆରେ ଆରେ, ଏ ତୁ ସେଇ କଥାକୁ ନେଇକି ମୁହଁ ଶୁଖେଇକି ଠିଆ ହେଇଛୁ। ଦେଖ ମୋ ସୁନା ଭଉଣୀ, ତୁ ଯଦି କହିବୁ ତୋର ଏ ରଙ୍ଗିଲା ଭାଇ ତୋ ପାଇଁ ଜାନ ବି ଦେଇଦବ। ହେଲେ ମୋ ଭଉଣୀ, ତୁ ମତେ ମୋ ବାହାଘର ନିଷ୍ପତ୍ତି ବଦଳିବା ପାଇଁ ଜମା ବି କହିବୁନୁ। ଆରେ ମୁଁ ଡିସାଇଡ୍ କରିସାରିଛି, ମୁଁ ଯଦି ବାହା ହେବି ତାହେଲେ ମୋର ସପନ ରାଣୀକି ହିଁ ବାହା ହେବି, ତା ନହେଲେ ମୁଁ ବାହା ହିଁ ହେବିନି। ନା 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 ନା, ଜମା ନୁହଁ। ଆଉ କାହା ସାଙ୍ଗରେ, ଆଉ କାହା ସାଙ୍ଗରେ ବାହା ହେବାର ମୋର ପ୍ରଶ୍ନ ଉଠୁନି। ଆଉ ତୁ କହିଲୁ ଯେ ମୁଁ ଯଦି ଆଉ କାହାକୁ ବାହା ହେବିନି ତାହେଲେ ଦେଖିବାକୁ ଯିବି କାହିଁକି, ଇଏ ପ୍ରହସନ କରିବି କାହିଁକି, ନା କ'ଣ ତୁ କହୁନୁ? ମୁଁ କ'ଣ କିଛି ଭୁଲ କହୁଛି? ଏ ପୁଲିସ ଭାଉଜ, ଆମେ ଗୁଡୁର ମୋର ପୋଲିସ ଜିପ୍ରେ ଅଛୁ, ତମେ ଆସ। ଚାଲ ଗୁଡୁ।
ଦେଖିଲ ଭାଉଜ, ଦେଖିଲ ରଙ୍ଗିଲା ଭାଇ କେମିତି ଗୋଟାଏ ଜିଦ୍ ଧରିକି ବସିଛି। ଆଉ ମାମା ବି ନିର୍ଭୟ ଭାବରେ ସବୁ ଦାୟିତ୍ୱ ତମ ଉପରେ ଦେଇ ଦେଇଛନ୍ତି। ତମେ ରଙ୍ଗିଲା ଭାଇକୁ ସେଇଠିକି ନେଇକି ଯିବ। ଏମିତି କେମିତି ହବ ନୀଲୁ ଭାଉଜ? ଜଣେ ଯଦି ସେଠିକି ଯିବା ପାଇଁ ଚାହୁଁନି ତାହେଲେ ଜଣେ କେମିତି ନେଇକି ଯିବ? ତମେ ମାମାଙ୍କର ସବୁ ଭୁଲ କଥାକୁ ସହୁଛ କେମିତି? ଆଉ ଯଦି ବି ସହୁଛ, କାହିଁକି ସହୁଛ? ଆଜିକାଲି ଛୋଟ ଛୋଟ ଘଟଣାରେ ବି ସେ ତମକୁ ଗାଳି କରୁଛନ୍ତି, ଦେଖେଇ ଶୁଣେଇ ତମକୁ କେତେ କଥା କହୁଛନ୍ତି। ତମର ଭୁଲ ଥାଉ କି ନଥାଉ ସବୁ କଥାରେ ସେ ଟାଣି ଓଟାରି ତମ ନାଁକୁ ପୂରେଇ ଦଉଛନ୍ତି, ଆଉ ତାପରେ ତମକୁ ଦୁନିଆ କଥା ଶୁଣଉଛନ୍ତି। ଭାଉଜ, ମତେ ଏସବୁ ବହୁତ ବାଧୁଛି। ନାଇଁ ଭାଉଜ, ଏସବୁ ଜମା ଠିକ କଥା ନୁହେଁ। ତମେ ନିହାତି ଏସବୁ କଥାରେ ପ୍ରୋଟେଷ୍ଟ କରିବା ଦରକାର। ତମେ ସବୁ କଥା ମୁଣ୍ଡ ପୋତି ସହିଯାଉଛ ବୋଲି ସେ ଦିନକୁ ଦିନ ସାହସ ପାଇଯାଉଛନ୍ତି ଆଉ ବେଶୀ ବେଶୀ କଥା କହୁଛନ୍ତି।
ନାଇଁ ରିନି, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ବୋଉଙ୍କର କୋଉ କଥାରେ ଭୁଲ ନାହିଁ। ସେ ତାଙ୍କ ହିସାବରେ ଏକଦମ ଠିକ୍ ଅଛନ୍ତି। ତାଙ୍କ ଦୃଷ୍ଟିକୋଣଟା ସେମିତି।
ସେଥିରେ ମୁଁ ତାଙ୍କୁ କ'ଣ କହିବି ଆଉ କ'ଣ ପ୍ରତିବାଦ କରିବି? ହଉ ହଉ, ତମେ ଜମା ଚିନ୍ତା କରନି। ରଙ୍ଗିଲା ସେ ଝିଅକୁ କେମିତି ଦେଖିବାକୁ ଯିବେ ସେଥିପାଇଁ ମୁଁ ପୁରା ଚେଷ୍ଟା କରିବି। ଆସୁଛି ହେଲା।
ମୁଁ ଠିକ୍ ଜାଣିଛି ରଙ୍ଗିଲା ଭାଇକୁ ମନେଇକି ସେଇଠିକୁ ନେବା ଏତେ ସହଜ କଥା ନୁହେଁ। ଆଉ ମାମା ବି ଏଇ କଥାରେ ନୀଲୁ ଭାଉଜଙ୍କୁ ନିହାତି ବ୍ଲେମ୍ କରିବେ, ଆଉ ମୁଁ ସେଇଟା କେବେ ବି ସହିପାରିବିନି। ସେଇଥିପାଇଁ ମୋତେ ଦେବ ଭାଇ ସାଙ୍ଗରେ କଥା ହେବା ପାଇଁ ପଡ଼ିବ।
ଆଚ୍ଛା, ବର୍ଷା ବିଷୟରେ ବର୍ଷାର ବାପା ମାଙ୍କୁ ପଚାରିଲେ ସେ କ'ଣ ମୋତେ ତା ବିଷୟରେ କହିପାରିବେ? ବର୍ଷା କ'ଣ ତାଙ୍କ ସହିତ କଣ୍ଟାକ୍ଟରେ ଥିବ? ଯଦି ବା ଧର ବର୍ଷା ତାଙ୍କ କଣ୍ଟାକ୍ଟରେ ଥିବ, ତାର ସବୁ ଖବର ସେମାନଙ୍କୁ ଜଣାଥିବ, ସେ କ'ଣ ମୋତେ କହିବେ? ନା ନା ନା, ସେ ମୋତେ କାହିଁ କହିବେ? ମୋତେ ଜମା ବି କହିବେନି। ହେଲେ ଚେଷ୍ଟା କରିବାରେ କ୍ଷତି କ'ଣ ଅଛି? ବର୍ଷାର ପ୍ୟାରେଣ୍ଟସ୍ଙ୍କ ସହିତ ମୋ ପରିଚୟ ଦେଇ କଥା ହେବାଟା ଠିକ୍ ହେବନି। ସେ ମୋ ନାଁ ଶୁଣିଲେ ହୁଏତ ବିରକ୍ତ ହେଇପାରନ୍ତି। ନା ନା ନା, ମୁଁ ଅନ୍ୟ ପରିଚୟ ଦେଇ କଥା ହେବି, ଆଉ ତାଙ୍କ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରି କଥା ହେଲେ ବେଟର୍ ହେବ। ୟେସ୍।
ହ୍ୟାଲୋ,
ହ୍ୟାଲୋ ଅଙ୍କଲ, ବର୍ଷା ଘରେ ଅଛନ୍ତି କି?
Who the hell you are? ବର୍ଷା କଥା ମତେ ପଚାରିବାକୁ ତମେ ସାହସ କେମିତି କଲ? ବର୍ଷା ମରିଯାଇଛି। She is dead.
ବର୍ଷାର ପାପା ଫୋନ୍ଟା କାଟିଦେଲେ। ବର୍ଷା ବିଷୟରେ ମୁଁ କିଛି ବି ଇନଫର୍ମେସନ୍ ପାଇଲିନି। ଆରେ, ଏ ରିନି କ'ଣ ପାଇଁ ମୋତେ ଫୋନ୍ କଲା? ହ୍ୟାଲୋ, ହଁ ରିନି, ସବୁ ଠିକ୍ ଅଛି ତ?
ନାଇଁ ଭାଇ, ସେମିତି କିଛି କଥା ନାହିଁ ଯେ ମୁଁ ତତେ ଏଇଥିପାଇଁ ଫୋନ୍ କରିଛି ଯେ ତୁ ଟିକେ ନୀଲୁ ଭାଉଜଙ୍କୁ ହେଲ୍ପ କରିବୁ।
ନୀଲୁଙ୍କର ପୁଣି ମୋର କି ସାହାଯ୍ୟ ଦରକାର ପଡ଼ିଲା?
ଆକ୍ଚୁଆଲି ଭାଇ, ନୀଲୁ ଭାଉଜଙ୍କର ସାହାଯ୍ୟ ଦରକାର ନାହିଁ, ମୁଁ ଚାହୁଁଛି ଯେ ତୁ ତାଙ୍କୁ ଟିକେ ହେଲ୍ପ କର।
କ'ଣ ହେଇଛି ମୋତେ ତୁ କହିଲୁ?
ଇନ୍ଦୁର ରିଲେଟିଭ ଘରକୁ ରଙ୍ଗିଲା କେମିତି ଯିବ ସେଇଟା ହେଉଛି ତୋ ଦାୟିତ୍ୱ।
ହେଲେ ବୋଉ,
ମୋର କିଛି ଶୁଣିବା ଦରକାର ନାହିଁ। ତୁ ରଙ୍ଗିଲାକୁ ସେଠିକି କେମିତି ନେବୁ ସେ କଥା ତୁ ବୁଝିବୁ। ଇନ୍ଦୁ ଦେଇଥିବା ପ୍ରସ୍ତାବ ଯଦି କୌଣସି କାରଣରୁ ଭାଙ୍ଗିଯାଏ ତାହେଲେ ସେଥିପାଇଁ ଦାୟୀ ହବୁ ତୁ।
ଓ ଆଚ୍ଛା, ତାହେଲେ ଏମିତି କଥା।
ଦେଖ ଭାଇ, ରଙ୍ଗିଲା ଭାଇ ଯଦି ସେ ଝିଅକୁ ଦେଖିବା ପାଇଁ ନ ଯାଏ ତାହେଲେ ମାମା ନୀଲୁ ଭାଉଜଙ୍କୁ ବହୁତ କଥା ଶୁଣେଇବେ। କାହିଁକି ନା ରଙ୍ଗିଲା ଭାଇ ସେଠିକି ଯାଇକି କେମିତି ପହଞ୍ଚିବ ସେ ଦାୟିତ୍ୱ ମାମା ପୁରାପୁରି ନୀଲୁ ଭାଉଜଙ୍କୁ ଦେଇଛନ୍ତି।
ହଁ, ସେ କଥା ଠିକ୍ ଯେ, ହେଲେ
ମୁଁ ଜାଣିନି, ଯେମିତି ବି ହଉ ତତେ ରଙ୍ଗିଲା ଭାଇକୁ କନଭିନ୍ସ କରିକି ସେଇଠିକି ନବା ପାଇଁ ହବ, ତା ନହେଲେ ନୀଲୁ ଭାଉଜଙ୍କୁ ପୁଣି ଗାଳି ଶୁଣିବା ପାଇଁ ପଡ଼ିବ।
ହଉ ହଉ, ତୁ ବ୍ୟସ୍ତ ହନି, ମୁଁ ରଙ୍ଗିଲା ସହିତ କଥା ହେଇ ସବୁ ସଲ୍ଭ କରୁଛି।
ଓକେ ଭାଇ।
କେୟାରଫୁଲି ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେଇଛି ସେ ଘର ଉପରେ ବରାବର ନଜର ରଖନ୍ତୁ। ସେ ମ୍ୟାଡ଼ାମ୍ ସେଠିକି କେତେବେଳେ କେମିତି ଆସିଯାଇପାରନ୍ତି। ଆଉ ହଁ, ମୁଁ ଯେଉଁ ମ୍ୟାଡ଼ାମଙ୍କ କଥା କହୁଛି ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଇଛି, ତା ଉପରେ ଆଖି ରଖନ୍ତୁ। ତାର ଯଦି କିଛି ଖବର ପାଇବେ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ।
ଓକେ, ମୁଁ ରଖୁଛି। ଓହୋ, ଏ କାମଟା ତ ହେଇଗଲା, ହେଲେ ଆର କାମଟା ମୁଁ କେମିତି କରିବି? ରଙ୍ଗିଲା ତ ଜମାରୁ ଯିବେନି। ଏ ବିରାଟ କାମ ମୁଁ କେମିତି କରିବି? ଆଉ ଏ କାମ ଯଦି ମୁଁ ନ କରିପାରିବି ତାହେଲେ ବୋଉ ମୋତେ ଦୁନିଆ କଥା ଶୁଣେଇବେ। ମୁଁ ଏବେ କ'ଣ କରିବି? ହଁ ଦେବ, କୁହ।
ଜାଣିଛ ନୀଲୁ, ମୁଁ ଏବେ ବର୍ଷାଙ୍କ ଘରକୁ ଫୋନ୍ କରିଥିଲି ଆଉ ତାଙ୍କ ବାପା ଫୋନ୍ ଧରିଥିଲେ। ମୁଁ ପଚାରିଲି, ଅଙ୍କଲ ବର୍ଷା ଘରେ ଅଛନ୍ତି? ହଠାତ୍ ସେ ରାଗିଯାଇ ଚିତ୍କାର କରିକି କହିଲେ, ବର୍ଷା is dead, ସେ ମରିଯାଇଛି।
ଓ, ଏମିତି କହିଲେ? ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବର୍ଷା ଘର ପାଖରେ ମୋ ଲୋକଙ୍କୁ ପୋଷ୍ଟ କରିଦେଇଛି। ସେମାନେ ବର୍ଷା ଘର ଉପରେ କଡ଼ା ନଜର ରଖିବେ ଆଉ ମୋତେ ଖବର ଦେବେ ଯେ ବର୍ଷା ସେଠି ତା ବାପା ବୋଉଙ୍କ ସାଙ୍ଗରେ ରହୁଛି ନା ନାହିଁ।
ଓକେ, ଠିକ୍ ଅଛି,
ଆଉ ଯଦି ନ ରହୁଛି ତାହେଲେ ସେ ସେଠିକି କେତେବେଳେ କେମିତି ଆସୁଛି ନା ବରାବର ଆସୁଛି, ସେସବୁର ଖବର ମୁଁ ନିଶ୍ଚୟ ନେବି।
ଠିକ୍ ଅଛି ତାହେଲେ। ଆଉ କୁହ, ବାକି ସବୁ ଖବର କ'ଣ?
ସବୁ ତ ଠିକଠାକ ଚାଲିଛି।
କିଛି ଟେନସନ୍?
କାଇଁ ନାଇଁ ତ, ଏଯାଏ ତ ସବୁ ଠିକଠାକ ହିଁ ଅଛି। ଏ ରଙ୍ଗିଲା କଥା କହି ମୁଁ ଦେବକୁ ଅଯଥାରେ ଟେନସନ୍ କାହିଁକି ଦେବି? ମୁଁ ବରଂ ନିଜେ ଦେଖୁଛି, କାଳେ ମୁଁ କିଛି କରିପାରିବି।
ଦେଖ ନୀଲୁ, ତମେ ସତ କହୁଛ ତ? ମାନେ ସତରେ କିଛି ଟେନସନ୍ ନାହିଁ ତ? ମାନେ ରଙ୍ଗିଲାକୁ ନେଇ ତମର କିଛି ଟେନସନ୍ ନାହିଁ ତ?
ଆରେ ଦେବ ହଠାତ୍ ରଙ୍ଗିଲାଙ୍କ କଥା କାହିଁକି ଉଠେଇଲେ? ଦେବ, ତମେ ରଙ୍ଗିଲାଙ୍କର ଇନ୍ଦୁ ଅପାଙ୍କ ରିଲେଟିଭଙ୍କ ଘରକୁ ଯିବା କଥା କହୁନ ତ?
ଆରେ ନୀଲୁ, ତମେ କେମିତି ଏ କଥା ଜାଣିଲ?
ଏ ସେ ବେକାରିଆ କଥା ଗୁଡ଼ାକ ଜମା କୁହନି।
ଆରେ ନାଇଁ ମ, ମୁଁ ଏମିତିରେ କହିଦେଲି ନା।
ଦେବ, ତମେ ମତେ ବୋକି ବୋଲି ଜମାରୁ ଭାବନି। ତମେ ଏସବୁ କଥା ନିଶ୍ଚୟ ଜାଣିଯାଇଛ ଆଉ ସେଇଥିପାଇଁ ଭାବୁଛ ମୁଁ ରଙ୍ଗିଲାଙ୍କ ସାଙ୍ଗରେ ଏସବୁ ବିଷୟରେ କଥା ହେବି।
ହଁ ନୀଲୁ, ହେଲେ ମୁଁ କେମିତି ଜାଣିଲି ସେ କଥା ମୋତେ ପଚାରିବନି।
ହଉ ହଉ, କିଛି କଥା ନାହିଁ। ତମେ ଏସବୁ କେମିତି ଜାଣିଲ, କିଏ ତମକୁ କହିଲା, ସେସବୁ ମୋର ଜାଣିବାର ନାହିଁ। ହେଲେ ସତରେ ଦେବ, ତମେ ଯଦି ମୋତେ ଏସବୁ କାମରେ ଟିକେ ସାହାଯ୍ୟ କରନ୍ତ ତାହେଲେ ବହୁତ ଭଲ ହୁଅନ୍ତା। ରଙ୍ଗିଲା ଏକା ଜିଦି ଧରିକି ବସିଛନ୍ତି, ସେ ସେଠିକି ଯିବେନି। ଆଉ ସେଠିକି ଯିବାଟା ତାଙ୍କର କେତେ ଜରୁରୀ ସେ କଥା ତମେ ଭଲ ଭାବରେ ଜାଣିଛ ଦେବ। ଦେଖ, ତମେ ଯଦି ତାକୁ ଟିକେ ବୁଝେଇଦେବ ତାହେଲେ ଭଲ ହୁଅନ୍ତା। ତମେ ତ ଦେଖିଛ ଘରର ସମସ୍ତଙ୍କ ଆଗରେ ସେ ସେ ଝିଅ ପାଇଁ କେମିତି ପାଗଳ ଭଳିଆ ହଉଥିଲେ।
ହଉ ହଉ, ତମେ ଚିନ୍ତା କରନି, ମୁଁ ତା ସହିତ କଥା ହଉଛି।
Thanks Dev.
My Nilu darling, my Chandi, ତମ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
Just shut up Dev, ମୁଁ ରଖୁଛି ଫୋନ୍।
ସତରେ ଏ ଡହରାକୁ ମୁଁ କେମିତି ବୁଝେଇବି? ମତେ କିଛି ଗୋଟେ ପ୍ଲାନିଂ କରିବାକୁ ପଡ଼ିବ। କ'ଣ କହିଲି ମୁଁ? ଆରେ ଏଇଟା ତ ରଙ୍ଗିଲାର ଭାଷା। ସତରେ ଏ ରଙ୍ଗିଲାଟା ଗୋଟେ ଡିଆଁ ରୋଗ। ଦେଖୁନ ମୋ ଉପରକୁ କେମିତି ଡେଇଁଲାଣି।
କହୁନୁ ଭାଇ, କହ, ମତେ ଏଠିକି ତୁ କ'ଣ ପାଇଁ ଡାକିଛୁ?
ରଙ୍ଗିଲା, ତୁ ଆଗେ କଫି ପି, ତାପରେ ଆମେ କଥା ହବା।
ଏ ଡୁପ୍ଲିକେଟ ଭାଇ, ତୁ ମତେ ଆଉ ଏ ଖୁଆଇ ପିଆଇ ହଲାଲ କରିବା ଚକ୍କରରେ ନାହୁଁ ତ ଆଉ?
ବୁଝିଲୁ ରଙ୍ଗିଲା, ଭଗବାନ ତତେ ସବୁ ଦେଲେ, ହେଲେ ମୁଣ୍ଡରେ ଅକଲ ଦେବାକୁ ଭୁଲିଗଲେ। ଆରେ ସବୁବେଳେ
ଏମିତି ଭୁଲଭାଲ କଥା ଗୁଡ଼ାକ କାହିଁକି ଭାବୁଛୁ? କେତେବେଳେ କେମିତି ଭଲ କଥା ବି ଭାବ। ହଉ ହଉ, କହ ତାହେଲେ, ଏ ମନ୍ଦିରରେ ମୋର ଯୋଉ ଝିଅ ସାଙ୍ଗରେ ଦେଖା ହେଇଥିଲା, ତମେ ତାକୁ ଖୋଜିକି ବାହାର କରିଦେଲ କି? ଆରେ ସେଇ ଝିଅ ମ, ଯୋଉ ଝିଅ ମୋର ଜୀବନ ରକ୍ଷା କରିଥିଲା। ଆରେ ଯାହାକୁ ବାହାବି ବୋଲି ମୁଁ ବାଇଆ ହେଇଯାଇଛି, ମୋ ସପନ ରାଣୀ, ତାକୁ ତେମାନେ ଖୋଜିକି ପାଇଗଲ କି? ଏଯାଏଁ ଆମେ ତାକୁ ଖୋଜିକି ପାଇନୁ, ହେଲେ ମୁଁ ତୋତେ କଥା ଦଉଛି, ଯେମିତି ବି ହଉ ଆମେ ତାକୁ ଖୋଜିକି ବାହାର କରିଦେବୁ। ହେଲେ ତତେ ଗୋଟେ କାମ କରିବାକୁ ପଡ଼ିବ। କାମ? କି କାମ? ମାନେ ତୁ ଇଏ କହ, କହୁନୁ, କହ କହ ଭାଇ। ଦେଖ ଭାଇ, ମୋ ସୁନା ଭାଇଟା ପରା, ତୋତେ ଯେମିତି ବି ହଉ ଆମ ଇନ୍ଦୁ ଭାଉଜଙ୍କ ରିଲେଟିଭ ଘରକୁ ଯିବାକୁ ପଡ଼ିବ। ସେ ଯୋଉ ଝିଅ କଥା କହୁଥିଲେ ତାକୁ ଦେଖିବା ପାଇଁ। ଓ, ଏବେ ତାହେଲେ ମୁଁ ବୁଝିଲି, ସେଇଥିପାଇଁ ଏତେ ପ୍ରେମରେ ମତେ ଏଠିକି ଡକେଇକି କଫି ପିଲଉଛୁ ନାଇଁ? ମୋର ତ କଫି ପିଇବାର ନାହିଁ, ମୁଁ ଚାଲିଲି ମୋ କାମରେ। କ'ଣ ହେଲା? ଦେଖ ରଙ୍ଗିଲା, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ତୁ ଯା, ମୁଁ ତୋତେ ଜମା ବି ଅଟକେଇବିନି। ହେଲେ ଗୋଟେ କଥା ମନେ ରଖ, ତୁ ଯଦି ସେଠିକି ନ ଯିବୁ ତାହେଲେ ଭଗବାନ ଜାଣନ୍ତି ନୀଲୁଙ୍କୁ କେତେ କଥା ଶୁଣିବାକୁ ପଡ଼ିବ। ଆଉ ତୁ ଏକଥା ଭଲ ଭାବରେ ଜାଣିଛୁ, ତୁ ଯେଉଁ ବି କାମରେ ଇନଭଲ୍ଭ ରହୁଛୁ ସେଥିପାଇଁ ନୀଲୁଙ୍କୁ ହିଁ ଦାୟୀ କରାଯାଉଛି।
ହଁ ଗୁରୁ, ତମେ ତ ଜାଣିଛ, ତମେ କିଛି ଭୁଲ ଭାଲ କଲେ ପୋଲିସ ଭାଉଜକୁ ଗାଳି ଶୁଣିବାକୁ ପଡ଼େ। ଭୁଲଟା ତମେ କର, କିନ୍ତୁ ଗାଳି ଖାଆନ୍ତି ପୋଲିସ ଭାଉଜ।